ଆଜିର ବ୍ଲଗ୍ଟା ଟୋଟାଲି ଡିଫରେଣ୍ଟ ହେବ। କାହିଁକି ଜାଣିଛନ୍ତି? କାହିଁକି ନା ଏବେ ଆମେ ଚାଲି ଚାଲି ବାହାରୁଛୁ, କେଉଁଠିକି ଯିବୁ କୌଣସି କିଛି ଡିସାଇଡ଼୍ ହେଇନି। କିନ୍ତୁ ଆଜି ଆମେ ବାଇକ୍ କି ସାଇକେଲ କିଛି ବି ଆଣିନୁ, ଆଜି ଆମେ କେବଳ ଚାଲି ଚାଲି ବୁଲିବୁ। ଆଉ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆଜି ଆମେ ପାଦରେ ଚାଲିକି ବୁଲିବୁ। ସେଇଟା ହେଉଛି ହଳଦିଆ ଛକ, ଆମେ ଯାଉଛୁ ସିଧା ବ୍ରହ୍ମଗିରି ଆଡ଼େ। ଦେଖିବା ପାଦ କେଉଁ ଆଡ଼େ ନେଇକି ଯାଉଛି ଆମକୁ ଆଜି। ବ୍ରହ୍ମଗିରି ଏଇଠୁ 7 କିଲୋମିଟର। ଗେଲି ବ୍ରହ୍ମଗିରି ଯିବ ନା କ'ଣ? ଚାଲିକି ବ୍ରହ୍ମଗିରି ପହଞ୍ଚି ପାରିବ ନା? ବର୍ଷା ବି ହେଉଛି, ପାଗଟା ପୁରା ଅଲଗା ପ୍ରକାର ହେଇଛି। ଗେଲି ସାଙ୍ଗରେ ଗୋଟେ ଛତା ବି ଧରିକି ଆସିଛନ୍ତି, କାହିଁକି ନା ହଁ ପରା ବର୍ଷା ବି ହେଉଛି ନା, କେତେବେଳେ ଯଦି ବର୍ଷା ଆସିବ ରାସ୍ତାରେ ଆମେ ରହିବା ପାଇଁ ଜାଗା ପାଇବୁନି, ଭିଜିବୁ ପୁଣି। କାହିଁକିନା ସେଦିନ ଯେଉଁ ଭିଜିଥିଲୁ ଥଣ୍ଡା ଲାଗିଯାଇଛି ଆମକୁ। ସେଦିନ ଯେଉଁ ବାଲିହର ଚଣ୍ଡୀ ଆମେ ଯାଇଥିଲେ ନା, ସେଠି ମନ୍ଦିରରେ ଗେହ୍ଲି ଠାକୁରଙ୍କୁ କ'ଣ ମାଗିଥିଲେ ସେଇଟା ମୁଁ ଆପଣଙ୍କୁ କହିବି କହିଥିଲି, କିନ୍ତୁ ସେଦିନ ଭୁଲି ଯାଇଥିଲି କହିବା ପାଇଁ। ତ ଆଜି ଚାଲନ୍ତୁ ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମନ୍ଦିର ଯେଉଁମାନେ ମାଗିବା ଚକ୍କରରେ ଯାଆନ୍ତି ନା, ସେମାନେ ବିଭିନ୍ନ ପ୍ରକାର ଅଛନ୍ତି। ଯେମିତିକି ଗୋଟେ କ୍ୟାଟାଗୋରୀ ଅଛନ୍ତି କିଛି ଲୋଭୀ କ୍ୟାଟାଗୋରୀ, ନିର୍ଲଜ୍ଜ କ୍ୟାଟାଗୋରୀ ହେଲା, ଯାଆନ୍ତି ହେ ଭଗବାନ ମୋତେ ଧନ ସମ୍ପତ୍ତି ଟଙ୍କା ପଇସା ଦେଇଦେ, ମୋ ଚାକିରି ହେଇଯାଉ, ମୋ ବିଜନେସ୍ରେ ଲାଭ ହେଇଯାଉ। ଆରେ ଭାଇ, କର୍ମ କର, ଫଳ ମିଳିବ ଆପେ ଆପେ। କର୍ମ ନ କରିକି ତୁମେ ଠାକୁରଙ୍କୁ ଯାଇକି ମାଗିବ ମୋତେ ଟଙ୍କା ଧନ ସମ୍ପତ୍ତି ଦେଇଦେ, ସେମିତି କେବେ ସମ୍ଭବ କି? କେବେ ସମ୍ଭବ ନୁହେଁ। ଆଉ ଗୋଟେ କ୍ୟାଟାଗୋରୀ ଅଛି କ'ଣ ଜାଣିଛନ୍ତି ନା, ସେମାନେ ଯାଇକି ଠାକୁରଙ୍କୁ ମାଗିବେ, ହେ ପ୍ରଭୁ ମୋ ଦେହ ଭଲ ରଖ, ସୁସ୍ଥ ରଖ, କିଛି ରୋଗ ନ ହଉ, ଆମ ଫ୍ୟାମିଲିରେ ବି କାହାକୁ ରୋଗ ଫୋଗ କିଛି ନ ହଉ, ସମସ୍ତେ ଏମିତି ପୁରା ଆରାମସେ ରୁହନ୍ତୁ। ଏମିତି ଗୋଟେ କ୍ୟାଟାଗୋରୀ ଅଛି ମାଗନ୍ତି। ଆଉ ଗୋଟେ ଅଛି ଥାର୍ଡ଼ କ୍ୟାଟାଗୋରୀ, ସିଏ ପୁରା ଡେଞ୍ଜରିୟସ୍ କ୍ୟାଟାଗୋରୀ। ସେମାନେ ହେଉଛନ୍ତି ଆମରି କ୍ୟାଟାଗୋରୀର ପିଲା, ବୁଝିପାରୁଛନ୍ତି ନାଇଁ? ସେମାନେ ଯାଇକି କ'ଣ ମାଗନ୍ତି ଜାଣିଛନ୍ତି? ଆକ୍ଚୁଆଲି ସେମାନେ ଯାଇକି ଠାକୁରଙ୍କୁ କୁହନ୍ତି, ହେ ଭଗବାନ ତମେ ଯଦି ଦୁନିଆରେ ସତରେ ଥିବ, ତମେ ଯଦି ସତରେ ଦିନ ରାତି କରାଉଥିବ, ତାହେଲେ ସେ କଲେଜର ଯେଉଁ ନାଲି ଡ୍ରେସ୍ ପିନ୍ଧିକି ଝିଅଟା ଆସୁଛି ତାକୁ ମୋ ସହିତ ପଟେଇ ଦିଅ, ତା ମନରେ ମୋ ପ୍ରତି ପ୍ରେମ ଭାବ ବଢ଼େଇ ଦିଅ, ଏମିତି ସେମିତି କହିବ। ବାସ୍ ଏଇ କ୍ୟାଟାଗୋରୀ ଲୋକ ଥାନ୍ତି। ଆଉ ଏବେ ଯଦି ଆପଣ କହିବେ ଆମେ କେଉଁ କ୍ୟାଟାଗୋରୀ, ମାନେ ତା ଭିତରୁ ଗେହ୍ଲି କ'ଣ ମାଗିଛନ୍ତି ସେଠି, ତ ମୁଁ ଆପଣଙ୍କୁ କହିବି ଗେହ୍ଲି ମାଗିଛନ୍ତି ପ୍ରଥମ କ୍ୟାଟାଗୋରୀ।
ଆଉ ଶେଷଟା ହଉଛ ତୁମେ, ଶେଷଟା ତୁମେ ବା
ନା ନା, ଆକ୍ଚୁଆଲି ସେମିତି କିଛି ନୁହେଁ। ଆମେ ମନ୍ଦିରରେ ଟୋଟାଲି ବିଶ୍ୱାସ କରନ୍ତୁ, ଆମେ ଯାଇକି ସେମିତି କିଛି ମାଗିନୁ। ଗେହ୍ଲି ତାଙ୍କର ସ୍ପେଶାଲି ଗୋଟେ ଜିନିଷ ମାଗିଛନ୍ତି ସେଠି, ଯେ ରାସ୍ତାଘାଟରେ ଆମେ ଯିବା ଆସିବା କରୁଛୁ, ଅଧିକାଂଶ ଟାଇମ୍ ଗାଡ଼ି ମଟର ବହୁତ ଯିବା ଆସିବା କରୁଛି, ବହୁତ ଧନୀ ଧନୀ ଲୋକ କାର୍ ଚଲେଇକି ଯାଉଛନ୍ତି, ବହୁତ ସ୍ପିଡ଼ରେ ଚଲେଇକି ଯାଉଛନ୍ତି। ତ ସେଇ ଧନୀ ଲୋକମାନଙ୍କ ଭିତରୁ କାହାର ଗୋଟେ ଆଇଫୋନ୍ ଗଳି ପଡ଼ୁ, ତାକୁ ଆମେ ପାଇଯାଉ। ନାଇଁ ନାଇଁ, ସେମିତି ବି କଥା ନୁହେଁ ହେଲା। ସତ କଥା କହିବ ଯଦି, ଆକ୍ଚୁଆଲି ଆମେ କେବେ ବି ଠାକୁରଙ୍କୁ କିଛି ମାଗିନୁ। କାହିଁକି ଜାଣିଛନ୍ତି? କାହିଁକି ନା ଆମକୁ ଯାହା ଆବଶ୍ୟକ ତାଠୁ ଅଧିକ କିଛି ଆମକୁ ମିଳିଛି। ଆଉ ଯଦି ଆମକୁ କିଛି ଆବଶ୍ୟକ ଥିବ ସେଇଟା ଆପେ ଆପେ ଠାକୁର ଦେଇଦେବେ, ଆମେ କାହିଁକି ମାଗିବୁ କହୁନାହାନ୍ତି? ଆମକୁ ଯେତେବେଳେ ସୃଷ୍ଟି କରିକି ଭଗବାନ ଦୁନିଆକୁ ନେଇକି ଆସିଛନ୍ତି, ତ ଆମକୁ କ'ଣ ଆବଶ୍ୟକ ସେ ଦେବେନି କି? ଆମେ କାହିଁକି ମାଗିବୁ କୁହନ୍ତୁ? ବାସ୍ ଆମେ କର୍ମ କରିବା, ହଁ କି ନାଇଁ କହିଲେ? ଟ୍ୟୁବୱେଲଟା କିନ୍ତୁ ଖାଲି ମାନିବାକୁ ପଡ଼ିବ, ପୁରା ଜବରଦସ୍ତ ହେଇଛି। ପାଣି ବାହାରୁଛି କି ଦେଖ ନା, ମାଡ଼ନା ମାଡ଼ନା ଦେଖିବା। ଆରେ ଟ୍ୟୁବୱେଲ୍ ଭଙ୍ଗା କିନ୍ତୁ ପାଣି ବାହାରୁଛି।
ଭଙ୍ଗା ନୁହଁ, ଏ ରାସ୍ତା ଇଆଡ଼କୁ ହବ ବୋଲି ପକ୍କାଟା ଭଙ୍ଗା ହେଇଯାଇଛି।
ଓହୋ, ରାସ୍ତା ଏଡ଼କୁ ବୋଲି ପକା ଭାଙ୍ଗି ଦେଇଛନ୍ତି।
ଏବେ ରାସ୍ତା ହେଇଛି ଏବେ।
ଯାହା ହଉ, ମୁଁ ଭାବିଲି ଆମ ଗାଁ ରାସ୍ତା ଭଳିଆ ଏଇ ଟ୍ୟୁବୱେଲଟା ଦେଖାହେଉଛି।
ଗାଁ ରାସ୍ତା ହଉନି। ହଁ, ଗାଁରେ ତ ରାସ୍ତା ହଉନି, ଆଉ ସବୁଆଡ଼େ ହଉଛି କଣ?
ହଁ, ନାଇଁ ନାଇଁ, ଠିକ୍ ଅଛି ଠିକ୍ ଅଛି, ପାଣି ବାହାରୁଛି। ଏଇଠି ରାସ୍ତା ସାଇଡ଼ରେ ଗୋଟେ ମନ୍ଦିର ଅଛି। କି ମନ୍ଦିର କହିଲେ?
ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର ଅଛି, ତାରିଣୀ ମାଙ୍କର ମନ୍ଦିର। ତାଲା ପଡ଼ିଛି ମନ୍ଦିର, ତାଲା ପକେଇବା କଥା ନୁହେଁ ଆକ୍ଚୁଆଲି।
ଦର୍ଶନ କଲେ।
ଦର୍ଶନ କରିଦିଅନ୍ତେ। ଏଇଠି ଫଟୋ ବାହାରେ ଲାଗିଛି, ମାଙ୍କର ଫଟୋ। ତୁଳସୀରେ ପ୍ରଣାମ କରୁଛ? ଓକେ, ଯା ମା ଯା, ମା ତୋର ମନସ୍କାମନା ପୂରଣ କରିବେ। ଆକ୍ଚୁଆଲି ମନ୍ଦିରରେ ଏଇ ଯେଉଁ ନନା ମାନେ ସେମିତି କୁହନ୍ତି ତ, ମୁଁ ଶୁଣିଥିଲି ସେଥିପାଇଁ କହିଦେଲି। ଏଇଠି କ'ଣ ଜବରଦସ୍ତିଆ ପାଣି ବାହାରୁଛି ଯେ ଗେଲି? ଜବରଦସ୍ତି ପାଣି ବାହାରୁଛି ଏଇଠି। ତାକୁ ଇଟା ଦେଇକି ଚପେଇକି ରଖାହେଇଛି, ତାପରେ ବି ପାଣି ବାହାରୁଛି। ଦେଖୁନୁ, ଏଠି କ'ଣ ଟ୍ୟୁବୱେଲ୍ ଥିଲା କି ଆଗରୁ?
ଏ ଗୋଡ଼ ଖସିବ, ଖସିଗଲା ଗୋଡ଼।
ପୁରା ଖସଡ଼ା ଜାଗା। ଆରେ ଏ ସତରେ ଖସଡ଼ା ଜାଗା ପୁରା। ଏଠି କ'ଣ ଏମିତି ପାଣି ବନ୍ଦ ହୁଏନି ନା କ'ଣ?
ନା।
ଭଲ ପାଣି ନା ପିଇବା ପାଣି ତ? ଟିକେ ହାତ ଟିକେ ଲଗେଇଲ।
ନା, ଭଲ।
ହଁ, ଆସ ଆସ
ଦାନ୍ତ।
ଆସ ଆସ, ପଳେଇ ଆସ। ସେଇଠୁ ଡେଇଁକି ଆସିଲ ଦେଖିବା, ସେଇଠୁ ଏଇଠିକି ଡେଇଁଲ, ସେଇଠୁ ପୁରା ଏଇ ପକାକୁ ଡେଇଁବ ଦେଖିବା।
କୋଉଠି?
ଆରେ ଇଏ ତ ଖତରା ଲୋକ ରେ ବାବା। ଏପଟେ ଖରା ବି ପ୍ରବଳ ହେଉଛି, ସାଙ୍ଗରେ ବର୍ଷା ଝିପି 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 ଚାଲିଛି। ଗେଲି ତାଙ୍କର ଖରା ପାଇଁ ବି ଆଉ ବର୍ଷା ପାଇଁ ବି ଦି ପ୍ରକାର ଲାଭରେ ଛତା ଖାଇ ଦେଇଛନ୍ତି। ଆକ୍ଚୁଆଲି ତୁମକୁ କ'ଣ କୁହାଯିବ ଜାଣିଛ? ଗୋଟେ ଗୁଳିରେ ଦିଟା ଶିକାର। ଦେଖିଆ ହେଲି ଆଉ ଟିକେ ଆଡ଼କୁ ଆସ, ଗୋଟେ ସିନେମେଟିକ୍ ସଟ୍ ନେବା। ଆଉ ଟିକେ ଆଡ଼କୁ ଚାଲି ଚାଲି ଆସିବ ହେଲା। ସିଆଡ଼ୁ ଆଉ ଟିକେ ପଛକୁ ଯାଅ, ପଛରୁ ଚାଲିକି ଆସିବ ଷ୍ଟାଇଲରେ ହେଲା। ଆସିବ, ଆସ। ହେଲା ହେଲା ହେଲା, କି ଚାଲି ରେ ବାବା। ଆକ୍ଚୁଆଲି ଆପଣ ଭାବୁଛନ୍ତି କି ବର୍ଷା ଆଉ ଖରାକୁ ଡରିକି ଗେଲି ଛତା ନେଇକି ଆସିଛନ୍ତି ବୋଲି? ବିଲକୁଲ ନୁହେଁ। ଆକ୍ଚୁଆଲି ସେଦିନ ଗେଲି ଛତାଟା କିଣିଥିଲେ ନୂଆ, ତ ସେଇ ଛତାଟାକୁ ଲୋକଙ୍କୁ ଦେଖିବା ପାଇଁ ଆଣିଛନ୍ତି ଯେ ମୋର ବି ଗୋଟେ ଛତା ଅଛି। ଆରେ ଏଇ ଜାଗାଟା ତ ବଢ଼ିଆ ହେଇଛି ଗେଲି, ଚାଲ ଟିକେ ଭିତରେ ଯାଇ ବୁଲି ଆସିବା। ଆରେ ବଢ଼ିଆ ଜାଗା ପୁରା, ଦେଖିପାରୁଛନ୍ତି ନା କୋଉ ପ୍ରକାର ହେଇଛି ଗେଲି? ବଢ଼ିଆ ଲାଗୁଛି ନା ଏଇଠି? ପୁରା ଜବରଦସ୍ତ ହେଇଛି। ମାନେ ଗଛ, ବରଗଛ ତ ହେଇଛି ସେଠି ଗୋଟାରେ, ତାର ଯୋଉ ଓହଳ ସବୁ ଝୁଲିକି ଏ ପୁରା ଲାଗିଯାଇଛି ମାଟିରେ।
ଘର ଭଳିଆ ହେଇଛି।
ଏଇ ଜାଗାଟା ପୁରା ଘର ଭଳିଆ ଦେଖାଯାଉଛି, ମାନେ ବର୍ଷା ପବନ ହେଲେ ବି କିଛି ଜଣା ପଡ଼ିବନି, ହଁ କି ନାଇଁ କହିଲ? ପୁରା ବଢ଼ିଆ ହେଇଛି। ଏଇଠି ଆସୁନ ଦେଖିବ, ବଢ଼ିଆ ଲାଗିବ।
ଭୂତ ନାହିଁ ନା?
ଆରେ ନା, ଭୂତ ଖାଲି ଡେଉଁଛି ଚାରିଆଡ଼େ ହେଲା। ବଢ଼ିଆ ଜାଗା ହେଲା, ଦେଖୁନ, ଭଲ ଲାଗୁନି ନା? ଉପରେ ଦେଖ କେମିତି ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ୱା, ଜାଗା ଖଣ୍ଡେ ଆଉ ସତରେ। ମାନେ ମୁଁ ଅଲଗା ବହୁତ ଜାଗା ବୁଲାବୁଲି କରିବା ପାଇଁ ଯାଇଛି, କିନ୍ତୁ ଏଇ ପୁରୀରେ ସତରେ ମୋତେ ଏମିତି କିଛି ଜାଗା ଦେଖିବା ପାଇଁ ମିଳୁଛି ଯେଉଁ ଜାଗାକୁ ମୁଁ ଆକ୍ଚୁଆଲି ସ୍ୱପ୍ନରେ ଭାବୁଥାଏ ଯେ ଏମିତି ଗୋଟେ ଜାଗା ଥାନ୍ତା କି, ସେମିତି କିଛି ଜାଗା ସହିତ ମୋର ସାମ୍ନା ହେଇସାରିଲାଣି ବହୁତ ଥର। ଆଜିକା ଟାଇମ୍ରେ ଆମ ଭଳିଆ ବହୁତ ଲୋକ ଲଭ୍ ମ୍ୟାରେଜ୍ କରୁଛନ୍ତି। ଲଭ୍ ମ୍ୟାରେଜ୍ କଲା ପରେ ମଧ୍ୟ ସେମାନେ ଶାନ୍ତିରେ ରହିପାରୁନାହାନ୍ତି, ମିଶିକି ରହିପାରୁନାହାନ୍ତି, ଝଗଡ଼ା ହେଇକି ଅଲଗା ହେଇଯାଉଛନ୍ତି। ଭଲ ପାଇକି ବାହା ହେଲା ପରେ ମଧ୍ୟ କିଏ ଆଉ ଜଣଙ୍କ ସହିତ ପଳେଇ ଯାଉଛି, ଏମିତି ସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ୟା ପଛରେ କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି କେହି ସମୟର ମୂଲ୍ୟ ବୁଝିପାରୁନି। ଆକ୍ଚୁଆଲି ଯେତେବେଳେ ସମୟଟା ଥାଏ ନା, ତାର ମୂଲ୍ୟ କେହି ବୁଝିପାରନ୍ତିନି। ଆପଣ ଗୋଟେ କଥା ବୁଝିବା ଦରକାର ଯେ ସମୟ ଗୋଟେ ଥର ଚାଲିଗଲା ପରେ ଆପଣ ଆପଣଙ୍କର ପୁରା ଲାଇଫ୍ରେ କମେଇଥିବା ସବୁ ଟଙ୍କା ପଇସା, ଆପଣଙ୍କର ସବୁ ବଳ, ସବୁ କିଛି ଆପଣ ଜୀବନ ଦେଇକି ବି ଗୋଟେ ସେକେଣ୍ଡ ବି ଫେରେଇକି ଆଣିପାରିବେନି। ଯଦି ଏଇଟା ବୁଝିଯିବେ ନା, ତାହେଲେ ଆପଣଙ୍କ ଲାଇଫ୍ରେ ଯେତିକି ବି ଜିନିଷ ଆସୁଛି, ଯାହା ବି କିଛି ଆସୁଛି, ତା ସହିତ କେମିତି ଆପଣଙ୍କୁ ରହିବାକୁ ପଡ଼ିବ, ତା ସହିତ କେମିତି ବ୍ୟବହାର କରିବାକୁ ପଡ଼ିବ, ତାକୁ କେମିତି ଆପଣ ନିଜ ଲାଇଫ୍ରେ ମାନେ ତାକୁ ସମ୍ମାନ ଦେଇପାରିବେ, ଭଲ ପାଇପାରିବେ, ସେ ସବୁ କିଛି ଆପେ ଆପେ ଶିଖିଯିବେ। ଏବେ ଆମକୁ ଏମିତି ଦେଖୁଛନ୍ତି, ଆମେ ଏଇଠି ଛିଡ଼ା ହେଇଛୁ, କଥା ହେଉଛୁ, ଗେଲି ମୋ ସାଙ୍ଗରେ ଅଛନ୍ତି, ଆମେ ଦୁଇ ଜଣ ହସ ମଜା ଖୁସି କରୁଛୁ। ଆମେ ଭଲ କିନା ଜାଣିଛୁ କାଲିକି ଆମେ ମାଟିରେ ତିଆରି ହେଇଥିଲୁ, ମାଟିରେ ହିଁ ମିଶିଯିବୁ। ଏଇଟା ପୁରା କନଫର୍ମ, ପୁରା ଗ୍ୟାରେଣ୍ଟି। କେହି ଚାହାନ୍ତୁ କି ନ ଚାହାନ୍ତୁ, କେହି ମାନେ ବୁଝନ୍ତୁ କି ନ ବୁଝନ୍ତୁ, ଏଇଟା ହେଉଛି ପୁରା ସତ। ତାପରେ ଆମର ଆଉ କ'ଣ ଦରକାର ମୋତେ କହୁନାହାନ୍ତି? ଏଇ ଟଙ୍କା ପଇସା ଧନ ଏସବୁ କିଛି ବି ଆମର ଆବଶ୍ୟକ ନାହିଁ। ଏଇ ୟୁଟ୍ୟୁବ୍ ଯେଉଁ କରୁଛୁ ନା, ୟୁଟ୍ୟୁବ୍ ଯଦି ନ ବି ଥାନ୍ତା, ଆମେ ଯଦି କେଉଁଠି ମୂଲିଆ କାମ ବି କରିଥାନ୍ତୁ, ତାହେଲେ ବି ଆମକୁ କିଛି ଫରକ ପଡ଼ୁନି, ଆମେ ଏମିତି ସାଙ୍ଗରେ ହିଁ ମିଶିକି ରହିଥାନ୍ତୁ। ଏଇଟା ହେଉଛି ସତ କଥା। କାହିଁକିନା ଯେତିକି ପର୍ଯ୍ୟନ୍ତ ଅଛୁ ଆମେ ଏମିତି ସାଙ୍ଗରେ ରହିବା ପାଇଁ ଯାଉଛୁ, ହଁ କି ନାହିଁ କହିଲ ଗଲେ? ଆକ୍ଚୁଆଲି ଆମ ଲାଇଫ୍ରେ ଆଉ ସେମିତି କିଛି ବି ଇଚ୍ଛା ନାହିଁ, ବିଶ୍ୱାସ କରନ୍ତୁ, ଆଉ କିଛି ଇଚ୍ଛା ନାହିଁ। ବାସ୍ ଆମେ ସାଙ୍ଗରେ ଖୁସି ମଜା କରିବୁ, ଏମିତି ରହିବୁ। ଯଦି ଫ୍ୟୁଚର୍ ପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ିକି ରହୁଛନ୍ତି, ତାହେଲେ ଆମକୁ ଦେଖିବେ, ଆମ ଆଟିଟ୍ୟୁଡ଼୍ କେବେ ବି ବଦଳିବନି। କାହିଁକିନା ଏଇଟା ହେଉଛି ଆମର ଇଚ୍ଛା। ଆଉ ଯାହା କରୁଛୁ ସେସବୁ କେବଳ ଟାଇମ୍ ପାସ୍ ପାଇଁ। ଏଇଟା ହେଉଛି ସତ କଥା, ଟାଇମ୍ ପାସ୍ ପାଇଁ।
ଏବେ ଆମେ ଚାଲି ଚାଲି 2 କିଲୋମିଟର ପଳେଇ ଆସିଲୁଣି। ମୁଁ ତ ଚାଲି ଚାଲି ଯାଉଛି, ଜଣେ କେମିତି ଆସୁଛନ୍ତି।
ହଁ, କେତେ ବଡ଼ ଚାଲିଲା ବୋଲି ତ ମାତ୍ର 2 କିଲୋମିଟର ଆମେ ଚାଲିକି ଆସିଛୁ ସେତେ ପର୍ଯ୍ୟନ୍ତ। ଏମିତି କହୁଛନ୍ତି ଯେମିତି ସେ ଏଭରେଷ୍ଟ ପାହାଡ଼ ଚଢ଼ି ଯାଇଛନ୍ତି। କ'ଣ କହିଲ, କ'ଣ କହିଲ?
ମୁଁ ତ ନର୍ମାଲ ଚାଲିକି ଯାଉଛି, ତୁମ ଭଳିଆ ଏମିତି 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 ଚାଲିକି ଯାଉଛି।
କେମିତି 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 ଦେଖେ?
ଏମିତି ଏମିତି ଚାଲିକି ଯାଉଛି।
ଓଡ଼ିଆ ଚାଲୁଛନ୍ତି ତ। ଆଗ ଛକଟା ଯେଉଁ ଦେଖାଯାଉଛି ସେଟା ହେଉଛି ମେଣ୍ଢା ଛକ, ସରି ରେଣ୍ଢା ଛକ। ରେଣ୍ଢା ଛକରୁ ଆମେ ବ୍ରହ୍ମଗିରି ଆଡ଼େ ନ ଯାଇକି ସେଇଠୁ ସିଧା ନୃସିଂହ ମନ୍ଦିର ଆଡ଼େ ଯାଉଛୁ, ସେଇପଟୁ ଟିକେ ବୁଲାବୁଲି କରି ପଳେଇ ଆସିବା। ଆଜିକା ଟାଇମ୍ରେ ଯଦି ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଯାଇକି ପଚାରିବେ, ଆରେ ତୁ ବଡ଼ ହେଇକି କ'ଣ କରିବୁ, ସେ ପିଲାମାନେ ଦେଖିବେ କହିବେ ଆପଣଙ୍କୁ, ମୁଁ ବଡ଼ ହେଇକି ଡକ୍ଟର ହେବି, ଇଞ୍ଜିନିୟର ହେବି। କେହି କେହି ପିଲା କହିଦେବେ ମୁଁ ବଡ଼ ହେଇକି ପାଇଲଟ୍ ହେବି, ଆକାଶରେ ଉଡ଼ିବି। ସେଇ ପିଲାମାନେ ଟିକେ ବଡ଼ ହେଲା ପରେ, ମାନେ ଆମ ଏଜ୍ରେ ହେଲା ପରେ, ତାଙ୍କୁ ଯାଇକି କହିବେ, ଆରେ ତୁ ଏବେ କ'ଣ ହେବା ପାଇଁ ଚାହୁଁଛୁ, ସେ ଆପଣଙ୍କୁ ଗୋଟେ କଥା କହିବ, ଭାଇ ଯେତେ ପଇସା ଦରକାର ହେଉଛି ପଛେ ନେ, ମୋତେ ଟିକେ ସେ ଗାର୍ଡ଼େନ୍ କାମରେ ପୁରେଇ ଦେ, ନହେଲେ ଟଏଲେଟ୍ ସଫା ପଛେ କରିଦେବି, ପଇସା ଦରକାର ଅଛି। ଏଇଟା ହେଉଛି ରିଆଲିଟି, ସେଟା ହେଉଛି ସ୍ୱପ୍ନ। କ'ଣ ହେଲା?
ମୁଁ କହିଲି ଯେ ଏଇ କଥା ସବୁ ଜାଣିଲ କେମିତି?
କାହିଁକି ନା ସେମ୍ ଡାଇଲଗ୍ ମୁଁ ବି ସ୍କୁଲରେ ମାରିଥିଲି। ଆକ୍ଚୁଆଲି ଆଜି ଆମେ ଚାଲି ଚାଲିକି କାହିଁକି ବୁଲୁଛୁ ଜାଣିଛନ୍ତି? କାହିଁକି ନା ଆମେ ଏଇଟା ଦେଖିବା ପାଇଁ ଚାହୁଁଛେ ଯେ ଟଙ୍କା ପଇସା ଆଉ ଗାଡ଼ି ଏସବୁ ବିନା ବି ଚାଲି ଚାଲି ଲାଇଫଟାକୁ ଏନ୍ଜୟ କରିହେବ, ବୁଲାବୁଲି କରିହେବ, ହଁ କି ନାହିଁ?
ମୋବାଇଲ ବି ନାହିଁ।
ମୋବାଇଲ ବିନା ମୋବାଇଲଟା ଧରିଛି କିଏ, ମୁଁ ନା ତୁମେ?
ମତେ ବାହାର କରିକି ଦେଇଦେଲ ତମେ।
ବାହାର କରିକି ମୁଁ ଦେଲି। ଆକ୍ଚୁଆଲି ମୁଁ ରଖିବା ପାଇଁ ଚାହୁଁନି, ବିନା ମୋବାଇଲରେ ମୁଁ ଆଜି ଏନ୍ଜୟ କରିବା ପାଇଁ ଯାଉଛି, ସେଇଥିପାଇଁ ନେଉଛି।
ମତେ କହିଲେ ଯେ କମେଣ୍ଟରେ ରିପ୍ଲାଏ ଦେଇଦିଅ, ମୁଁ ଭିଡ଼ିଓ ବନଉଛି।
ହଁ, ଆଉ ତୁମେ କମେଣ୍ଟ ରିପ୍ଲାଏ ଦେଉଛ ମାନେ ମୋବାଇଲ ୟୁଜ୍ କରୁଛି କିଏ, ମୁଁ ନା ତୁମେ କୁହ?
ଏସବୁ କାମ
ହଁ, ଆକ୍ଚୁଆଲି କଥାଟା ସେଇଆ ନୁହେଁ। କଥାଟା କ'ଣ ଜାଣିଛନ୍ତି? କଥାଟା ହେଉଛି ଚାଲିକି ବୁଲିଲେ ଗାଡ଼ିରେ ପେଟ୍ରୋଲ ବଞ୍ଚିବ, ଦୁଇରେ ହେଉଛି ଗେଲିଙ୍କୁ ନେଇକି ମାର୍କେଟରେ ବୁଲିଲେ ପଇସା ପୁରା ଟୋଟାଲ ଉଡ଼ିଯିବ, ସେଇଠୁ ହିଁ ବଞ୍ଚିବ, ସେଇଥିପାଇଁ ଆପଣ ନା ନା, ଏଇ ଯେଉଁ ଶୁଖୁଆ କେତେଟା ଅଛି ସେଇଟା ପଚାରୁଥିଲି।
ସବୁବେଳେ ଶୁଖୁଆ।
ଆକ୍ଚୁଆଲି କାହାକୁ କ'ଣ ପସନ୍ଦ ଆମେ ଜାଣିନୁ, କିନ୍ତୁ ଆମ ଦୁଇ ଜଣଙ୍କୁ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେମିତିକି ପାହାଡ଼, ପର୍ବତ, ନଈ, ଝରଣା ଆଉ ଏଇ ଟାଇପ୍ର ସବୁ ସବୁଜିଆ ମାନେ ଗାଁ, ଏସବୁ ଜାଗା ଆମକୁ ବହୁତ ପସନ୍ଦ। ସତ କଥା, ବହୁତ ପସନ୍ଦ। ଆଉ ଆପଣ ଯଦି ଟାଉନରେ ରହୁଛନ୍ତି, ଗୋଟେ ଥର ମାତ୍ର କୌଣସି ଗୋଟେ ଗାଁକୁ ଯାଆନ୍ତୁ, ଏମିତି ଜାଗା ଚାଲିକି ବୁଲାବୁଲି କରନ୍ତୁ ଟିକେ, ମାନେ ପଲ୍ୟୁସନ୍ ଆଉ ପଇସା ଗର୍ବ ଅହଙ୍କାରଠୁ ଦୂରେଇକି ରହିକି ଟିକେ ନର୍ମାଲ ଲାଇଫ୍, ଯେମିତି ମାଟିରୁ ତିଆରି ହେଇଛି ମାଟିରେ ମିଶିଯିବି, ମୋର କିଛି ଅକାତ ନାହିଁ, ଏଇ କଥା ଭାବିକି ଜିରୋ ହେଇକି ଥରେ ବୁଲାବୁଲି କରନ୍ତୁ, ଦେଖିବେ ଗୋଟେ ଅଲଗା ପ୍ରକାର ଖୁସି ମିଳିବ, ପୁରା ଗ୍ୟାରେଣ୍ଟି। ଏଇଠି ଗୋଟେ ବଢ଼ିଆ ଜାଗା ଅଛି ତଳକୁ ଯିବା ପାଇଁ, ପାହାଚ ପାହାଚ ତିଆରି ହେଇଛି। ଆରେ ପୁରା ଜବରଦସ୍ତ ଜାଗା ଗେଲି, ଆସନ୍ତୁ ଯିବା ତଳକୁ, ଚାଲ ଟିକେ ବସି ପଡ଼ିବା। ତୁମେ ବସି ପଡ଼ିଲ, ମୁଁ ଟିକେ ବସି ପଡ଼େ, କାହିଁକିନା ଏମିତି ଜାଗାରେ ବସିକି ଯେଉଁ ଗୋଟେ ଅଲଗା ପ୍ରକାର ଖୁସି ମିଳୁଛି, ସତରେ ପୁରା ଅଲଗା ପ୍ରକାର। ଟାଉନ୍ ଭିତରେ କୌଣସି ପାର୍କରେ ବସିଲେ ବି ସେ ମଜା ଆସିବନି କି ବିଚ୍ କଡ଼ରେ ବସିଲେ ସେ ମଜା ଆସିବନି। ପସନ୍ଦ ହେଇଗଲା ଏ ଜାଗା।
ପୋଖରୀ ଗଲା।
ହଁ ପରା, ପୋଖରୀ କଡ଼ରେ ଏଇଠି ଗୋଟେ ଜାଗା ପୁରା ଶାନ୍ତ, ପୁରା ଶାନ୍ତ। ଦେଖନ୍ତୁ ଜାଗାଟା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଆଡ଼େ। କେମିତି ଜାଗା! ତୁମେ ଏପଟେ ଯେଉଁ ଲୋକ ରହୁଛନ୍ତି ନା, ବିଶ୍ୱାସ କରନ୍ତୁ ସେମାନେ ବହୁତ ମାନେ ସ୍ୱର୍ଗରେ ରହିଲା ଭଳିଆ ରହୁଛନ୍ତି ହେଲା। ବହୁତ ବଢ଼ିଆ ଜାଗା, ସତରେ ସତରେ ବହୁତ ବଢ଼ିଆ ଜାଗା। ଏବେ ଚାଲନ୍ତୁ ଆପଣଙ୍କୁ ଆମ ଲଭ୍ ଷ୍ଟୋରିଟା ଯେଉଁ ବାକି ଥିଲା ସେଇଟା ଟିକେ କଣ୍ଟିନ୍ୟୁ କରିଦେବା। ସେଦିନ ଆମେ ଦେଖା ହେଇକି ଘରକୁ ଯିଏ ଯାହାର ଚାଲିଗଲୁ। ତାପରେ ନର୍ମାଲି ଯେମିତି ଲାଇଫ୍ ଚାଲିବା କଥା ଚାଲିଲା, ଫୋନ୍ରେ ଗପିବା, ମଝିରେ ମଝିରେ ଆସିକି ଦେଖା ହେବା। ଆଉ ଏଇ ଯେଉଁ ଦେଖା ହେବାଟା କେମିତି କ'ଣ ହେଉଥିଲା, କେମିତି କ'ଣ ଦେଖା ହେଉଥିଲେ, ତାର ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବା। ମାନେ କେମିତି କେମିତି ମୁଁ ସିଆଡ଼ୁ ଆସୁଥିଲି, ଗେଲି କେମିତି ଯାଉଥିଲେ ଦେଖା ହେବା ପାଇଁ, ସେ ଜାଗାରେ ପହଞ୍ଚିଥିଲେ କେଉଁଠି କେଉଁଠି ଦେଖା ହେଉଥିଲେ, ସେଠୁ ପୁଣି କେଉଁଠି ଯାଉଥିଲେ ବୁଲିବା ପାଇଁ, ସେସବୁ ପୁରା ମାନେ ଆମେ ସେଇ ପ୍ରପର୍ ସେଇ ଜାଗାକୁ ଯାଇକି ପୁରା ଡେଡିକେଟେଡ଼ ବନେଇକି ଆପଣ ଦେଖେଇବା। ଭିଡ଼ିଓ ଲମ୍ବା ହେବ କିନ୍ତୁ ପୁରା ଷ୍ଟୋରି ସେଥିରେ ରହିବ। ତ ଏବେ ଚାଲନ୍ତୁ ତା ଆଗକୁ କ'ଣ ହେଇଥିଲା ସେଇଟା ମୁଁ ଆପଣଙ୍କୁ କହୁଛି। ଲଭ୍ ଷ୍ଟୋରି ନର୍ମାଲ୍ ଚାଲିଲା ଟାଇମ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ, ଆମର ବି ସେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଟର୍ଣ୍ଣିଂ ପଏଣ୍ଟଟା ହେଉଛି ଘରେ ଜଣେଇବା। ଆକ୍ଚୁଆଲି ଆମେ ସିନା ଭଲ ପାଉଥିଲେ, କଥାବାର୍ତ୍ତା ଚାଲିଥିଲା, ସବୁ କିଛି ଚାଲିଥିଲା, ଘରେ କାହାର କେହି ଜାଣିନଥିଲେ। କାହିଁକିନା ଯେତେ ପର୍ଯ୍ୟନ୍ତ ଘରେ ନ ଜାଣୁଛନ୍ତି ସେତେ ପର୍ଯ୍ୟନ୍ତ ଆପଣ ଆଗକୁ କିଛି ବଢ଼ିପାରିବେନି। ଏମିତି ନର୍ମାଲ୍ ଭାବରେ କଥାବାର୍ତ୍ତା ଯାହା ଲୋଚାଲୋଚି ପ୍ରେମ ଚାଲିବ, ଘରେ ଜାଣିଲା ପରେ ସିନା ଆଗକୁ ଯାହା ବି ହେବ ଗୋଟେ ଡିସାଇଡ଼୍ ହେବ। ତ ଆମ ଘରେ ମୁଁ ନର୍ମାଲି କିଛିଟା କହିଥିଲି, କିନ୍ତୁ ଗେଲିଙ୍କ ଘରେ ଜାଣିନଥିଲେ। ତ ଯେତେ ପର୍ଯ୍ୟନ୍ତ ଘରେ ନ ଜାଣୁଛନ୍ତି ଆପଣଙ୍କ ପାଖରେ ଗୋଟିଏ ରାସ୍ତା ଥିବ, ଲାଷ୍ଟରେ ନେଇ ପଳେଇବା, ଏଇ ରାସ୍ତା ଥିବ। କିନ୍ତୁ ନେଇ ପଳେଇବାଟା ସଲ୍ୟୁସନ୍ ନୁହେଁ, କାହିଁକିନା ଯେଉଁ ବାପା ମା ତୁମକୁ ଛୋଟରୁ ଏତେ ବଡ଼ କରିଛନ୍ତି, ତାଙ୍କ ଆଖିରେ ଲୁହ ଦେଇକି ଆମେ ଯଦି କେଉଁଠିକି ଯିବା ନା କିଛି କାମ କରିବା, ସେଥିରେ ଆମକୁ କେବେ ବି ଶାନ୍ତି କି ଖୁସି ମିଳିବନି, ଗ୍ୟାରେଣ୍ଟି, ଆମେ ସୁଖୀ ବି ହେଇପାରିବାନି। କିନ୍ତୁ ଯଦି ବାପା ମା ଲାଷ୍ଟରେ ନ ବୁଝିଲେ ତାପରେ ନେଇ ପଳେଇବା, ଠିକ୍ ଅଛି। କିନ୍ତୁ ସେମିତି କଥା ବି ନୁହେଁ। ଯଦି ପିଲା ହେଇକି ବାପା ମାଆକୁ ବୁଝେଇ ନ ପାରିବା ତାହେଲେ ପିଲା ହେବା ଧିକ୍। କାହିଁକିନା ଯେତେବେଳେ ତୁମେ ଫାଷ୍ଟ ଛୋଟ ଥିଲ, ପ୍ରଥମ କଥା କହିଲ, ସେତେବେଳେ ତୁମର ଦେହ କ'ଣ କେମିତି ରହୁଥିଲା, ତୁମ ପେଟ କାଟିଲା, କେତେବେଳେ ଭୋକ ଲାଗୁଛି, ସେତେବେଳେ ତୁମ ବାପା ମା ବୁଝିପାରୁଥିଲେ। ତୁମେ ନ କହିଲା ବେଳେ ବି ତୁମ ବାପା ମା ବୁଝିପାରୁଥିଲେ। ଆଜି ତୁମେ କଥା କହିପାରୁଛ, ଜ୍ଞାନ ଆସିଛି, ସେତେବେଳେ ଯଦି ବାପା ମାଆକୁ ବୁଝେଇ ନ ପାରୁଛ ତାହେଲେ ଧିକ୍ ତୁମ ପିଲା ହେବା, ହଁ କି ନାହିଁ ମୋତେ କହିଲେ? ତ ମୁଁ ତ ମୋ ଘରେ ଅଳ୍ପ ଅଳ୍ପ କହିଥିଲି, ଆମ ଘରେ ଯାହା ବି ହଉ ରାଜି ଥିଲେ। ଗେଲି ତାଙ୍କ ଘରେ କହିନଥିଲେ। ତ ମୁଁ ତାଙ୍କୁ କହୁଥିଲି, ଗେଲି ଘରେ କହିଦେଉନ, କହିଦେଉନ ଘରେ, ଯେତେ ପର୍ଯ୍ୟନ୍ତ ନ କହୁଛନ୍ତି ଗୋଟେ କିଛି କ୍ଲିୟର ହେଇପାରୁନଥିଲା ନା। ଆମ ଭିତରେ ସିନା କ୍ଲିୟର ଥିଲା, କିନ୍ତୁ ଘରୁ ତ କିଛି କ୍ଲିୟର ହେଇପାରୁନଥିଲା। ତ ଗେଲି ଲାଷ୍ଟରେ ସିଏ ଡରୁଥିଲେ, ଆକ୍ଚୁଆଲି ସେ ବହୁତ ଡରୁଆ ଥିଲେ। ମୁଁ ତାଙ୍କୁ ସବୁବେଳେ କହୁଥିଲି, ତୁମେ ଯାଅ କୁହ, ମୁଁ ତୁମ ପଛରେ ଅଛି, ଯଦି କିଛି ଅସୁବିଧା ହୁଏ ମୁଁ ଦୌଡ଼ିବି। ସେ ବହୁତ ସାହସ ଦେଇଛି। ମୁଁ ତାଙ୍କୁ ହିମ୍ମତ ଦେବା ପାଇଁ ଆଜି ଯାଅ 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 ଗେଲି ଗେଲି ଏମିତି କହିକି ତାକୁ ଜସ୍ ଦେବି ହେଲା, ତାପରେ ସେ ଯିବେ। ଗୋଟେ ଦିନ ଗଲେ, କେଉଁ ଦିନ ନା ଗୋଟେ ବର୍ଷ ପଡ଼ିଥିଲା, ଆପଣ ଜାଣିଛନ୍ତି ନା, ଯେଉଁଦିନ ଶିବରାତ୍ରି ଥିଲା ସେଇଦିନ ଭ୍ୟାଲେଣ୍ଟାଇନ୍ ଡେ ଥିଲା, ଗୋଟେ ଦିନ ଥିଲା। ତ ସେଇଦିନ ଫାଇନାଲି ଗେଲି ଯାଇକି କହିଲେ ଘରେ, ଘରେ ବୋଲି ତାଙ୍କ ବାପାଙ୍କୁ ଯାଇକି ଡାଇରେକ୍ଟ କହିଲେ, ବାପା ମୁଁ ଗୋଟେ ପିଲାକୁ ଭଲ ପାଉଛି, ତା ବିନା ମୁଁ ବଞ୍ଚିପାରିବିନି, ସେ ପିଲା ଯଦି ମୋତେ ନ ମିଳିଲା ମୁଁ ଆଉ ବଞ୍ଚିକି କ'ଣ କରିବି, ଏମିତି ଷ୍ଟାଇଲରେ କହିଲେ ସେ। ବାପା କହିଲେ ହଉ ଦେଖିବା, ତା ଫଟୋଟା ଟିକେ ଦେଖେଇଲୁ। ମୋ ଫଟୋଟା ଦେଖିଦେଲା ପରେ ବିଶ୍ୱାସ କରନ୍ତୁ, ତାଙ୍କ ବାପା ଯାହା କହିଥିବେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ବାପା ଫଟୋ ଦେଖିଲେ, ଦେଖି ସାରି କହିଲେ, ଆରେ ଏ ପିଲା ତ ଟୋଟାଲ ହିରୋ, ଏ ପିଲା ଆରେ ହସୁଛ କ'ଣ ଯେ, ଏ ପିଲା ତ ଟୋଟାଲ ହିରୋ, ଏ ପିଲା ଛଡ଼ା ତ ଆଉ କାହାକୁ ବାହା ହବ ତାହେଲେ ତୁ କହିବି କ'ଣ, ତ ମୋ ଝିଅ ହେଇକି ତ ଛି ଛି ଛି, ତୁ ତା ସାଙ୍ଗରେ ଦରକାର ପଡ଼ିଲେ ପଳେଇଯିବୁ ହେଲା, କିଛି ଅସୁବିଧା ନାହିଁ। ଏଇସବୁ କଥା ଯେତେବେଳେ କହିଦେଲେ, ଗେଲି ସେ କଥା ଆସିକି ମୋତେ କହିଲେ ଯେ ବାପା ଏମିତି କହିଲେ, ବାପା ପୁରା ରାଜି।
ବିଶ୍ୱାସ କରନ୍ତୁ, ତାପରେ ମାନେ ତାଙ୍କର ସେ କଥା ଶୁଣିଦେଲା ପରେ ଗର୍ବରେ ମୋ ଛାତି ଏମିତି ଫୁଲିଗଲା, ଆଜି ପର୍ଯ୍ୟନ୍ତ ସେ ସାର୍ଟ ଫାର୍ଟ ମୋତେ ହେଉନାହିଁ। ସାର୍ଟର ବଟମ୍ ଫଟମ୍ ଛିଡ଼ି ବାହାରିଗଲା ସବୁ ବର୍ବାଦ। ସେ ସାର୍ଟ ସବୁ ଫିଙ୍ଗା ହେଇକି ପଡ଼ିଛି। କେତେ ଦାମିକା ଦାମିକା, 300-400 ଟଙ୍କା ଲେଖା ଖର୍ଚ୍ଚ ହେଇଥିଲା। ତମ ବାପା କାହିଁ ସେମିତି କଥା କହିଲେ କୁହନା? ମୋ ସାର୍ଟ ହେଲାନି କି ଦେବ କି ଆଣିକି ସାର୍ଟ କହୁନ, ଗଞ୍ଜି ପିନ୍ଧିବାକୁ ପଡ଼ୁଛି ବାଧ୍ୟ ହେଇକି। ତାପରେ ରାଜି ହେଇଗଲେ, ବହୁତ ଖୁସି ମଜାରେ ବହୁତ କିଛି ସମୟ ବିତିଲା ବିତିଲା ବୋଲି ଏମିତି ହେଇକି 6 ବର୍ଷ ବିତିଗଲା। ତା ଭିତରେ ଆହୁରି ଘଟଣା ହେଇଛି, ଯେଉଁଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି କହିବି। ତ ଏଇ ଭିଡ଼ିଓରେ ଏତିକି କି ଯେ କହିବି ତୁମକୁ। ଆସ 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 କହିଲେ ମୁଁ ଉଠିକି ଯାଉଛି, ଗୋଟେ ସିନ୍ ନିଅ। ହଉ, ଆସ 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 ଆସ। ଏବେ ଆମେ ଆସିକି ନୃସିଂହ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଗ ଟିକେ ଏଠି ଗୋଡ଼ ଫୋଡ଼ ଧୁଆ ଧୁଇ କରିଦେବା, ତାପରେ ମନ୍ଦିର ଭିତରକୁ ଟିକେ ଯିବା। ଯାଅ ତୁମେ ଧୋଇଦିଅ, ମୁଁ ମାଡ଼ି ଦେଉଛି ଟିକେ। ମନ୍ଦିରଟା ସେଇପଟେ ଅଛି। ମହାଦେବଙ୍କର ଗୋଟେ ଛୋଟ ମନ୍ଦିର ଅଛି, ସେଇଠିକି ମୁଁ ଯାଇଛି ଆଗରୁ। ମୁଁ ଯେତିକି ଥର ଆସିଛି, ସବୁଥର ଆସିକି ଏଇ ଜାଗାରେ ବୁଲିକି ଯାଇଛି। ଜାଗାଟା ବହୁତ ବଢ଼ିଆ ଲାଗେ, ଶାନ୍ତ ପରିବେଶ ପୁରାପୁରି। ଜୋତାଟା ଏଇଠି ରଖିଦେବା। ଏପଟେ ମନ୍ଦିର। ଏଠି ମନ୍ଦିର ଥିଲା ଆଗରୁ ନା ଭଙ୍ଗା ହେଇଛି? ଆମେ ଯେଉଁ ଆଗରୁ ଆସିଥିଲୁ ଏଠି, ମନ୍ଦିରଟା ଏଇ ଜାଗାରେ ଥିଲା, ଏବେ ଭଙ୍ଗା ହେଇଛି। ଭଙ୍ଗା ହେଇକି ଆଉଥରେ ବୋଧେ ତିଆରି ହେବ ନା ନନା? ଏଇଟା ଆଉଥରେ ତିଆରି ହେବ। ଏବେ ଆମେ ମନ୍ଦିର ବୁଲାବୁଲି କରି ପଳେଇ ଆସିଲୁଣି, ତ ସନ୍ଧ୍ୟା ବି ଆସିଲାଣି, ଏବେ ଘରକୁ ଯିବା। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ, କାହିଁକିନା ଭିଡ଼ିଓରୁ ମଜା ଆପଣ ନେଇସାରିଛନ୍ତି, ଆମକୁ କମେଣ୍ଟରୁ ମଜା ନେବାର ଅଛି। ତ କମେଣ୍ଟ କରିକି ନିହାତି କହିବେ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଓକେ, ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ ସେତେବେଳେ।
ଲାଇକ୍ କରିଦେବେ।
ହଁ, ଗେଲି କହିଲେ ଭିଡ଼ିଓ ଲାଇକ୍ କରିଦେବେ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଲାଇକ୍ କରିଦେବେ। ଓକେ, ସେୟାର ବି କରିଦେବେ।
ସେୟାର ବି କରିଦେବେ।
ଆଉ
ଆଉ ସବସ୍କ୍ରାଇବ୍ କରିଲା ପରେ ସେ ବେଲଟାକୁ ବି ଦବାଇ ଦେବେ।
ସବସ୍କ୍ରାଇବ୍ କଲା ପରେ ବେଲ୍ଟା ବି ଦବାଇ ଦେବେ। ଓକେ, ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ
ବାଏ।
ବାଇ। ରେଣ୍ଢା ଆଡ଼ୁ ଆମେ ଘରକୁ ଫେରିଲା ଟାଇମ୍ରେ ଭାଇ ଜଣେ ଆସିଲେ ଦେଖା କରିବା ପାଇଁ। ନାଁଟା କହିଦିଅ ଭାଇ।
ହେଉଛି ଅରୁପା।
କେଉଁ ଜାଗାରୁ ଆସିଥିଲା?
ମୁଁ ଆସିଥିଲି ପୁରୀରୁ, ଆମ ଘରଟା ରେବଣା।
ରେବଣା। ତ ସେ ପୁରୀରେ ରହୁଛନ୍ତି, ତାଙ୍କ ଘରଟା ଏଠି ରେବଣାରେ। ତ ଦେଖା କରିବା ପାଇଁ ଆସିଲେ, ବହୁତ ଭଲ ଲାଗିଲା ଭାଇ।